24 ଘଣ୍ଟା ପାଇଁ ମୁଁ ଚାରିଟା ପୁରୁଷଙ୍କ ପାଖକୁ ଯାଇଥିଲି ସତ, ହେଲେ କେହି ଜଣେ ମୋ ଦେହକୁ ଛୁଇଁବା ତ ଦୂରର କଥା, କେହି ବି ମତେ ପାପ ନଜର ପକେଇ ନାହାନ୍ତି।
ତୁ ଯଦି ଏମିତି ଠାକୁରଙ୍କୁ ଧରି ସତ କହିବାକୁ ଚେଷ୍ଟା କରିବୁ, ତୋ କଥା ଆଉ କେହି ବିଶ୍ୱାସ କରିବେ? ଆଲୋ, କେମିତି ବିଶ୍ୱାସ କରିବେ? ଏତେ ଗୁଡ଼ାଏ ଟଙ୍କା କଣ କିଏ ମାଗଣାରେ ଦବ? 400 ନୁହଁ କି 4000 ନୁହଁ, 4 ଲକ୍ଷ।
ବୋଉ, ଆପଣ ମତେ ବିଶ୍ୱାସ କରନ୍ତୁ ବୋଉ, ବିଶ୍ୱାସ କରନ୍ତୁ।
କେମିତି ତୋତେ ବିଶ୍ୱାସ କରିବି? ଭୋକିଲା ବାଘ ମୁହଁରେ ମାଂସ ଫିଙ୍ଗିଦେଲେ ବାଘ କଣ ମାଂସକୁ ଛାଡ଼ି ଦେଇ ଭୋକିଲା ରୁହେ?
ବୋଉ, ସେମାନେ ମୋ ଦୁଃଖ କାହାଣୀ ଶୁଣି ସାରିବା ପରେ ମତେ ଦୟା କଲେ ବୋଉ।
ତୋ କଥାକୁ ହୁଏତ ତୋ ସ୍ୱାମୀ ବିଶ୍ୱାସ କରିପାରେ, କିନ୍ତୁ ମୁଁ ନୁହେଁ। ମୋର ପ୍ରମାଣ ଦରକାର, ପ୍ରମାଣ।
କି ପ୍ରମାଣ ଦେବି ବୋଉ? କଣ ବା ପ୍ରମାଣ ଦେବି? ହଁ, ଏଇଆ ହେଇପାରେ, ମୁଁ ତାଙ୍କୁ ଏଠିକି ଡାକିଦେବି, ସେ ସବୁ ସତ କଥା କହିଦେବେ।
ଆହା, ସେମାନେ ଜମା ସତ କହିବେନି, କାହିଁକି ନା ତତେ ବଞ୍ଚେଇବା ପାଇଁ ସେମାନେ ମିଛ କହିବେ।